ଜୟ ଜଗନ୍ନାଥ। ଆଜିର ଟପିକ୍ ହେଉଛି ବୀଜଗଣିତ। ବୀଜଗଣିତର ଇଂଲିଶ ହେଉଛି ଆଲଜେବ୍ରା। ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଦୁଇଟା ଟ୍ରିକି କ୍ୱେଶ୍ଚନ୍ ଅଛି ତୁମ ପାଇଁ। କେତେ ସେକେଣ୍ଡରେ କରିପାରୁଛ ଚେଷ୍ଟା କର। ଆଉ କିଛି ନୂଆ ଶିଖୁଛ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ, ଆଉ ତଳେ ଲାଲ କଲର୍ ବଟନ୍ ଅଛି, ସେଟାକୁ ପ୍ରେସ୍ କରିକି ହିଁ ଯିବ। ସାଙ୍ଗମାନଙ୍କୁ ପକ୍କା ସେୟାର କରିବ। ଭିଡ଼ିଓ ଦେଖ। କ୍ୱେଶ୍ଚିନ୍କୁ ଧ୍ୟାନ ସେ କପିରେ ଲେଖ ଆଉ ଫାଷ୍ଟ ନମ୍ବରଟା କର। କେତେ ମିନିଟ୍ରେ ସରୁଛି ସେଇଟା ହିଁ ଆମକୁ ଦେଖିବାର ଅଛି। ତୁମେ ଜାଣିଛ କି ନାହିଁ ସେଇଟା ପ୍ରଥମେ କର ଆଉ ଭିଡ଼ିଓକୁ ଲାଷ୍ଟ ତକ ଦେଖ। ବୀଜଗଣିତ, ବୀଜଗଣିତ, ଆଲଜେବ୍ରା। ପ୍ରଥମ କ୍ୱେଶ୍ଚନକୁ ଧ୍ୟାନ ସେ ଲେଖ ନିଜେ କପିରେ। ଏକ ପରୀକ୍ଷାରେ ରମେଶ ଗୁରୁଦାସ ଠାରୁ 15 ନମ୍ବର, ନମ୍ବର କହିଲେ ମାର୍କ, 15 ନମ୍ବର ଅଧିକା ପାଇଲା। ତମେ ବି କପିରେ ଲେଖ। ସେହି ପରୀକ୍ଷାରେ ଲୀଳା ଗୁରୁଦାସ ଠାରୁ 7 ନମ୍ବର, ନମ୍ବର କହିଲେ ମାର୍କ, 7 ନମ୍ବର କମ୍ ପାଇଲା। ଏଇଟା ବୀଜଗଣିତର ବିଷୟଟା ଧ୍ୟାନ ସେ ଦେଖ। ଏଠାରେ ଏକ୍ସ ନେଇକି ଆମେ କରିବା, ଗୁଣ ନେଇକିରି ବି କରିପାରିବ ଯାହା ଇଚ୍ଛା। ଯଦି ସେମାନଙ୍କର ନମ୍ବର ମିଶି 83 ହୁଏ, ତେବେ ଗୁରୁଦାସକୁ କେତେ ନମ୍ବର ମିଳିଥିଲା? ତେବେ ଗୁରୁଦାସକୁ କେତେ ନମ୍ବର ମିଳିଥିଲା? ଏଇଟା ଦେଖ, ତିନିଟା କଥା ପ୍ରଥମେ କର। ଯାହା ଯାହା ନାଁ ଅଛି ସେଟାକୁ ଲେଖ। ରମେଶ, ତାପରେ ଲେଖ ଗୁରୁଦାସ। ଦେଖ, ଟ୍ରିକ୍ ଜଲ୍ଦି କରିବା ଲାଗି। ଆଉ ଗୋଟେ ଲେଖ ଲୀଳା। ଏଟା ଚେକ୍ କର, ରମେଶ ଗୁରୁଦାସ, ଏଟା ଦେଇଛି ଗୁରୁଦାସ ଲୀଳା। ଗୁରୁଦାସଟା ଡବଲ୍ ଅଛି, ତ ସେଇ ମଝି ସଂଖ୍ୟାକୁ ଏକ୍ସ ନିଅ। ଏବେ କ୍ୱେଶ୍ଚନ୍ ପଢ଼। କ'ଣ ନିଆଗଲା? ଏକ୍ସ। ତୁମେ ଗୁଣ ବି ନେଇପାରିବ। ଏକ ପରୀକ୍ଷାରେ ରମେଶ ଗୁରୁଦାସ ଠାରୁ 15 ନମ୍ବର ଅଧିକା ରଖିଲା। ଗୁରୁଦାସ ଯେତିକି ରହିଛି ତାଠୁ 15 ନମ୍ବର ଅଧିକା, ଅଧିକା କଲେ ଏକ୍ସ ଯୋଗ 15। ଏଇଟା ବୁଝ। ଯଦି କମ୍ କହିଥିବ, ଧର ଲୀଳା ଗୁରୁଦାସ ଠାରୁ 7 ନମ୍ବର କମ୍ ରଖିଲା, ଏକ୍ସ କଟାଣ 7। ଏଇଟା ହେଲା ବୁଝିବା କଥା। ଏତିକି ଯଦି ତିନିଟା ବାହାର କରିଦେଉଛ, କମେଣ୍ଟ ବକ୍ସରେ ଓକେ ଲେଖିଦିଅ ଯଦି ବୁଝିପାରୁଛ। ଓକେ, କ୍ଲିଅର। ଏବେ କ'ଣ ଦେଇଛି? ଏତିକି ଯଦି ଖାଲି କରିଦେଲ ବୋଲେ ତୁମ ସବୁ ବାହାରିଯିବ। ଯଦି ସେମାନଙ୍କ ନମ୍ବର ମିଶି 83 ନମ୍ବର, ତିନି ଜଣଙ୍କ ଯାକର ମିଶ, ଏକ୍ସ ଯୋଗ 15, ପ୍ରଥମଟା ସରିଲା। ଗୁରୁଦାସର ଏକ୍ସ, ଏକ୍ସ ମାଇନସ୍ 7। ତିନି ଜଣଙ୍କ ନମ୍ବର ମିଶି କେତେ ଅଛି? 83। ଏବେ ଏଇ ସାଇଡ଼୍ଟା ଆମେ ବାମ ସାଇଡ଼୍ଟା ପ୍ରଥମେ ମିଶାଇବା। ଏକ୍ସ ଯୋଗ ଏକ୍ସ ଯୋଗ ଏକ୍ସ, କେଉଁଠୁ ଆଣିଲି? ସବୁ ଯୋଗ ଚିହ୍ନରେ ଅଛି। ତାପରେ ଯୋଗ 15 କଟାଣ 7। ଦେଖ, ଗୁଣ ଟର୍ମରାକୁ ଗୋଟେ ପାଖରେ ରଖିଲି, ସଂଖ୍ୟାରାକୁ ଗୋଟେ ପାଖରେ ରଖିଲି। ଏଇଟା ହେଲା ଟ୍ରିକ୍। ଏକ୍ସ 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 କେତେ ମିଶିଗଲା? ଯେମିତି ଏକ୍ସ ଯୋଗ ଏକ୍ସ କେତେ? 2 ଏକ୍ସ। ଏମିତି X X X 3 X ଯୋଗ 15 କଟାଣ 7। କ୍ଲିଅର ଯେ 83। 15 କଟାଣ 7 କେତେ? 3 ଏକ୍ସ। 15ରୁ 7 ଗଲେ 8। ଧାରା ଦେଖ, ସିରିଏଲି କେମିତି ତଳକୁ ତଳ ଲେଖା ହେଉଛି। 3 ଏକ୍ସ ଯୋଗ 8 ଯେ 83। ଏବେ କହ, 3 ଏକ୍ସ ଯେ କେତେ? ଇଆଡ଼େ ଯୋଗ ଅଛି ମାନେ ଇଆଡ଼େ ଆସିଲେ କଟାଣ ହେବ, ଯୋଗ ଥିଲେ ବିଯୋଗ ହେବ। ଇଆଡ଼େ ବିଯୋଗ ଥିଲେ ଇଆଡ଼େ ଆସିଲେ ଯୋଗ ହେବ। ମିଶାଣ କଟାଣର ଧାରା। ଏଇଟା ଯଦି ଜାଣିନ, କମେଣ୍ଟ ବକ୍ସରେ ଜାଣିନ ବୋଲି ଲେଖ। କ୍ଲିଅରଲି ଲେଖ ଯେ ମୁଁ ତୁମକୁ ଏହି ହିସାବରେ ଆହୁରି କ୍ଲାସ୍ ଆଣିବି। ଜାଣିନ 1 ନମ୍ବର ଲେଖିଦିଅ, 1 ନମ୍ବର ଜାଣିନ। ମୁଁ କମେଣ୍ଟରେ ଫେର ଆପଣଙ୍କୁ ପହଞ୍ଚିବି। 3 ଏକ୍ସ ଯେ 83ରୁ 8 ଗଲେ କଟେଇ ଦିଅ। 13ରୁ 8 ଗଲେ 5, 7 5 75, 3 ଏକ୍ସ ଯେ 75। ଏକ୍ସଟା ଆମେ କାହା ଲାଗି ନେଇଛନ୍ତି? ଗୁରୁଦାସ। ଆମ କ୍ୱେଶ୍ଚନ୍ ବି ଗୁରୁଦାସ ଲାଗି ପଚାରିଛି। କ୍ଲିଅର୍? 3 ଏକ୍ସ ଯେ 75, ଏକ୍ସ ଯେ ମାନେ ଭାବିଦିଅ 3 ପେନ୍କୁ ଯଦି 6 ଟଙ୍କା, ଏକ ପେନ୍କୁ 6 ହରଣ 3 2 ଟଙ୍କା, ବୁଝିହେଉଛି? ସେଇଭଳିଆ 3 ଏକ୍ସ ଯେ 75, ତ ଏକ୍ସ ଯେ 75 ହରଣ 3। ଉପରୁ ତଳକୁ ଆଇଲେ ହରଣ, ତଳୁ ଉପରକୁ ଆଇଲେ ଗୁଣନ। ଏଇଟା ଅଛି ଗୋଟେ ବିଷୟରେ, ସମୟ ବେଗ ଦୂରତା, ଚ୍ୟାନେଲ୍ ଯାଇକି ଚେକ୍ କରିଦିଅ। 75 ହରଣ 3 ବାହାର କର କ୍ଲିଅରଲି। ଏକ୍ସ ଯେ 75 ହରଣ 3 କେତେ? 25। କେମିତି ଜାଣିଲି? 75 ହରଣ 3 କରିଦେବା। ଏଇଟା ମୁହେଁ ମୁହେଁ ଅଛି ମୋର ପ୍ରାକ୍ଟିସ୍ ଲାଗି, ତୁମେ ପ୍ରାକ୍ଟିସ୍ କର। 3 2 ଗୁଣେ 6, 1 ତାର 5, 3 ପଞ୍ଚା 15। କ୍ଲିଅର୍? ଏକ୍ସ ଯେ 25। ମୁଁ କ୍ୱେଶ୍ଚନ୍ କହିଛି ଗୁରୁଦାସ କେତେ ନମ୍ବର ପାଇଲା? ଗୁରୁଦାସ ଆମେ କ'ଣ ନେଇଥିଲେ? ଏକ୍ସ। ତ କେତେ ହେଲା? ଗୁରୁଦାସ କେତେ ପାଇଲା? ଗୁରୁଦାସ 25 ନମ୍ବର ପାଇଥିଲା, 25 ନମ୍ବର ପାଇଥିଲା। ଏବେ ତମ ପାଇଁ କାମ ହେଲା, ଲୀଳା କେତେ ନମ୍ବର ପାଇଥିଲା ଆଉ ରମେଶ କେତେ ନମ୍ବର ପାଇଥିଲା, କମେଣ୍ଟ ବକ୍ସରେ କ୍ଲିଅରଲି ଲେଖିବ। ଲେଖ ଏଇଟା ପହିଲା ବୁଝିହେଲା କି ଲେଖିବ, ତାପରେ ଲୀଳା କେତେ, ରମେଶ କେତେ ପାଇଥିଲା କମେଣ୍ଟ ବକ୍ସରେ ଲେଖ। କମେଣ୍ଟ ବକ୍ସରେ ଧ୍ୟାନ ଦିଅ। ଆଉ ଆମର ରେଗୁଲାର କ୍ଲାସ୍, ରେଗୁଲାରର ଓଡ଼ିଆ କ'ଣ କମେଣ୍ଟ କରିଦିଅ। ପ୍ରତିଦିନ ବୁଝିହେଉଛି? ପ୍ରତିଦିନ 7 PM। PM କହିଲେ ସନ୍ଧ୍ୟା କି ସକାଳ, ଏଇଟା ବି ଜାଣିବାର ଅଛି, ବୁଝିବାର ଅଛି। ପି କହିଲେ କ'ଣ, ଏମ୍ କହିଲେ କ'ଣ? Post meridian. Clear? ସନ୍ଧ୍ୟା 7 ବଜେ ରେଗୁଲାର ଆମ କ୍ଲାସ୍। ଦେଖ, ଏବେ ତୁମ ପାଖରେ 7ଟା 7 କି 8 ହେଉଥିବ, ଏଇ ଟାଇମ୍ରେ ଆମ ରେଗୁଲାର କ୍ଲାସ୍ ହେଉଛି 7 ବଜେ। ଏବେ ତୁମ ପାଇଁ ଆଉ ଦୁଇଟି ତିନିଟି କ୍ୱେଶ୍ଚନ୍ ଅଛି, କର। ଦୁଇଟା କ୍ୱେଶ୍ଚନ୍ ଅଛି, କ୍ଲିଅରଲି କ୍ୱେଶ୍ଚନ୍କୁ କପିରେ ଲେଖିବ, ଉତ୍ତର କରିକି କମେଣ୍ଟ ବକ୍ସରେ ପଠାଇବ। ଯେଉଁଟା ହେଉନି ପଚାରିବ, ସେଟା ମୁଁ ଯୋଗାଯୋଗ କରିବି ଆଉ ବୁଝେଇଦେବି ପର୍ସନାଲି। ଠିକ୍ ଅଛି? ଏବେ ରହିଲା ଏଇଟା କ୍ୱେଶ୍ଚନ୍ 2, କ୍ୱେଶ୍ଚନ୍ 2 ଆଉ ତାପରେ କ୍ୱେଶ୍ଚନ୍ 3, ଦୁଇଟା ଯାକ କରିକି କମେଣ୍ଟ ବକ୍ସରେ ଲେଖ। ଆଉ କେତେ ମିନିଟ୍ରେ ସରୁଛି ସେଟା ହିଁ ଇମ୍ପୋର୍ଟାଣ୍ଟ କଥା। ଜଲ୍ଦି କର। ଧାରା ଯଦି ଜାଣିନ କମେଣ୍ଟରେ ଲେଖ ଜାଣିନ ବୋଲି। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ଆଜି ଯଦି କ୍ୱେଶ୍ଚିନ୍ଟା ତୁମକୁ ଟିକେ ଟ୍ରିକ୍ ଶିଖେଇଛି, ତାହେଲେ ପକ୍କା ଲାଲ କଲର୍ ବଟନ୍ ଯେଉଁଟା ଦେଖ ତୁମ ସାମ୍ନାରେ ଦେଖାଯାଉଛି, ସେଟାକୁ ହିଁ ପ୍ରେସ୍ କରିବ ଆଉ ରେଗୁଲାର ସନ୍ଧ୍ୟା 7 ବଜେ ଚ୍ୟାନେଲକୁ ପଳେଇ ଆସିବ। ଚ୍ୟାନେଲରେ ପରୀକ୍ଷା ଚାର୍ଟଟା ଯାଇକି ପକ୍କା ଦେଖ। ଗୋଟେ ଘଣ୍ଟାର ଏକ୍ଜାମ୍ 50 କ୍ୱେଶ୍ଚନ୍ ହେଇଥିଲା, ଡେସ୍କ୍ରିପସନ୍ରେ ବି ଅଛି। ଆଉ ରେଗୁଲାର ସନ୍ଧ୍ୟା 7 ବଜେ ଟାଇମ୍କୁ ମନେ ରଖ। ରେଗୁଲାର ନୂଆ ଟପିକ୍, ନୂଆ ଧାରା ଆଉ ନୂଆ କିଛି ନିଜ ପାଇଁ କାମ ରହୁଛି, ସେଟାକୁ ରେଗୁଲାର କରିକି କମେଣ୍ଟ ବକ୍ସରେ ଛାଡ଼। Check channel home page, home ପେଜ୍କୁ ଯାଅ, ଚ୍ୟାନେଲରେ ଯାଇ ଚେକ୍ କର। ପ୍ରତିଟି ଭିଡ଼ିଓ ପ୍ରଥମେ ଦେଖ। ପ୍ରତି ଭିଡ଼ିଓ ମାନେ ଦେଖ, ତଳେ ଗୋଟେ ରୋମାନ ୟୁନିଭର୍ସିଟି ଲେଖା ହେଇଥିବ, ସେଟାକୁ ପ୍ରେସ୍ କରିକି ଯାଇକି ଦେଖ ଟୋଟାଲ୍ ଭିଡ଼ିଓ କେଉଁ କେଉଁ ବିଷୟ। ସବୁଦିନ ସନ୍ଧ୍ୟା 7 ବଜେ ପଳେଇ ଆସିବ ଚ୍ୟାନେଲକୁ।